କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ଛକ ନିକଟରେ ଥିବା ଏକ ବିରାଟ ଗଛ ବିପଦ ସଙ୍କୁଳ ଅବସ୍ଥାରେ ରହିଅଛି। ପ୍ରାୟ 50 ବର୍ଷର ଗଛ ହୋଇଥିବା ବେଳେ ଏହା ଡାଳ ଗଛ ମୂଳ ଶୁଖିଯାଇ ଗଛଟି ମରିଯାଇଛି। ବେଳେବେଳେ ପବନ ବେଗରେ କିଛି କିଛି ଶୁଖିଯାଇଥିବା କାଠଗୁଡ଼ିକ ତଳେ ଖସି ପଡ଼ୁଥିବାରୁ ଭୟରେ ଅଞ୍ଚଳବାସୀ। ଏହି ଛକ ନିକଟରେ ପ୍ରତ୍ୟେକ ସପ୍ତାହ ହାଟ ହୋଇଥିବା ବେଳେ ବ୍ୟବସାୟ ସମେତ ହାଟକୁ ଆସିଥିବା ଜନସାଧାରଣ ଭୟ ଭିତରେ ଏଠାରେ ବ୍ୟବସାୟ କରନ୍ତି। ପାଖାପାଖି ଥିବା ହୋଟେଲ ଦୋକାନୀ ଘର ପ୍ରତି ଏହି ଗଛଟି ବିପଦପୂର୍ଣ୍ଣ ବୋଲି କହିଛନ୍ତି। ଅଳ୍ପଦିନ ତଳେ କାଳବୈଶାଖୀ ପବନ ବେଗରେ ଗୋଟିଏ ସ୍କୁଲ ଘର ଉପରେ ଗଛ ପଡ଼ିବାରୁ ଟିଣ ସହ ଗୋଟିଏ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଦିଗରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ସ୍ଥାନୀୟ ବାସିନ୍ଦା ଧୀରେନ ସାହୁ, ସନ୍ତୋଷ ସାହୁ, ସାମନ୍ତ ବେହେରା, ଚତୁର୍ଭୁଜ ବାରିକ, ରାମ ବେହେରା, କବି ବାରିକ, ଜଗନାମୁଖୀ ସମେତ ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ବିପଦ ସଂକୁଳ ଏହି ଗଛ କାଟିବା ପାଇଁ ଗ୍ରାମବାସୀ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରିଛନ୍ତି।
ଛୋଟ ହୋଇଥିଲୁ ଲଗେଇଥିଲେ ଆଜ୍ଞା। କୌଣସି କାରଣରୁ ସେ ଦୃଷ୍ଟି ଆକର୍ଷଣ ଆଣିଲୁ, ଗଛଟାକୁ ଖସେଇ ତାକୁ ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଅଛି, ଏଠି ସାପ୍ତାହିକ ବଜାର ହେଉଛି। ସରକାର ଦୃଷ୍ଟି ଆକର୍ଷଣ ବି ଆଣିଥିଲୁ, ସରକାର ବି କିଛି ଉପରେ ପଦକ୍ଷେପ ନେଇନାହାନ୍ତି। ଆମେ ତ ସାଧାରଣତଃ ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ କରିବା ବୋଲି କହିଲେ, ଏ ଭିତରେ ତ ଆମର ହେଇକି ହୋଇପାରିନି। ବର୍ତ୍ତମାନ ଯେଉଁ ପ୍ରକାର କାଳବୈଶାଖୀ ଆସୁଛି, ତଳ ଦିନେ ଗୋଟେ ଟେଟକାପଦର ସ୍କୁଲରେ ଗଛଟେ ପଡ଼ିକିରି ପିଲା ନଥିଲେ ବୋଲି ଘର ଭାଙ୍ଗିଗଲା, କିନ୍ତୁ ବଞ୍ଚିଗଲା। ଏଇଟା ତ ଆମର ଜନଗହଳିପୂର୍ଣ୍ଣ, କେତେବେଳେ ମାଡ଼ି ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ଗଛଟା 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ଅଛି, ହେଇଗଲାଣି। ଏବେ ବଡ଼ ପୁଆ ଦୁଇ ଚାରିଟା ଅଛି, ହେଉଛି, ପଡ଼ିଗଲେ ଭୟ ଲାଗୁଛି। ପାଖରେ ଛୋଟ ଛୋଟ ଦୋକାନୀ ବ୍ୟବସାୟ କରୁଛନ୍ତି ଆମ ଭାଇମାନେ, ହାଟ ହେଉଛି, ସାଧାରଣ ଲୋକ ଉପରେ ପଡ଼ିଲେ ବହୁତ ଜୀବନ ଧନ କ୍ଷତି ହେବ। ତେଣୁ ଆମର କେମିତି ସରକାର ଦୃଷ୍ଟି ଆକର୍ଷଣ ନେଇ ଗଛଟାକୁ କାଟିଲେ ଆମ ଗ୍ରାମବାସୀ ଛକବାସୀ ଚିର
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।